ଗୁଲୁ ଗୁଲୁ, ଚତୁରା ବିଲୁଆ ଗପ ଶୁଣିଛୁ? ହରିଣ ମାଂସ ଖାଇବାକୁ ହେଲେ ଫସଲ କିଆରି ଜଗିବାକୁ ପଡେ। ଶୁଣ ରାଜବୀର, ବିନା ଦୋଷରେ ତୋତେ ରେପ୍ ଆଣ୍ଡ ମର୍ଡର କେସରେ ଫସେଇ ଦେଇଛି ମାନେ ବିନା ଦୋଷରେ ତୁ ଫାଶୀ ପାଇବୁ। ତୋ ଭଉଣୀଟା ମାଳି ସାହିରେ ଧନ୍ଦା କରିବ, ନହେଲେ ସାରିକି ଗାଡି ଚଢେଇ ମାରିଦେବି।
ମୋ ଭଉଣୀ ଜୀବନ ତାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ତୁ ରାଜବୀରରୁ ଚନ୍ଦନ ଜଗଦେବ ହେଇଗଲେ କୋଟି କୋଟି ଟଙ୍କାର ମାଲିକ।
ନାଇଁ।
ତୋ ଭଉଣୀକି ନେଇ ଭଲ ଜାଗାରେ ବାହା ଦବୁ।
ନାଇଁ, ହେଲେ ଏମିତି ପାପ ମୁଁ କରିବି କେମିତି?
ରେ, ରାଜଧାନୀରେ ପ୍ଲେ ବୟ ହେଇ ସୁନ୍ଦରୀ ନାରୀମାନଙ୍କ ପାଖରେ ଦେହଦାନ କରୁଛୁ, ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛୁ, ସେଇଟା କଣ ପାପ ନୁହେଁ ବେ?
ସେ ଅଳିଆ କାମ କରନା ରେ। ଦେହ ଦାନ କରି ଦେହ ନଷ୍ଟ କରନା। ମୁକ୍ତି କରି ଜଗ ଭବିଷ୍ୟତରେ କାମ
ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦେବି ନଣ୍ଡା, ଥାପଡ଼ ମାରିକେ। ଭାଇ କହ। ମୋ କଥା।
ହଁ, ମୁଁ ରାଜବୀର ରାୟରୁ ଚନ୍ଦନ ଜଗଦେବ ହେଇଛି। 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 ମୁଁ ରାଜବୀର ରାୟରୁ ଚନ୍ଦନ ଜଗଦେବ ହେଇଛି।
ମାଡ଼କୁ ମହାଦେବଙ୍କର ଭୟ, ଇଏ ପୁଣି ରାଜି ହବନି।
ଶୁଣ, ଚନ୍ଦ୍ରଚୂଡ଼ କକେଇଙ୍କ ଘରେ ରହି ତୋତେ ଚନ୍ଦନ ଆକ୍ଟିଂରେ ମାହିର ହବାକୁ ପଡିବ। କେହି ଯେମିତି ନ ଜାଣିପାରନ୍ତି ତୁ।
ଏ ବାପା ଚୁଲବୁଲ, ମୁଁ ଆକ୍ଟିଂ ଶିଖେଇବାରେ ମାଷ୍ଟର। ମୁଁ ଏମିତି ଆକ୍ଟିଂ ଶିଖେଇବି, ସ୍ୱୟଂ ବ୍ରହ୍ମା ବି ଜାଣିପାରିବେ ନାହିଁ ଇଏ ରାଜବୀର କି ଚନ୍ଦନ ଜଗଦେବ।
Don't late.
ଆଉ ଲେଟ୍ କରିବା ନାହିଁ।
Follow me, ଚାଲ ମୋ ସାଙ୍ଗରେ। ଚାଲ।
ହରି ଓମ୍ ଶରଣମ। ରାଜବୀର ହବ ଚନ୍ଦନ ଜଗଦେବ। ମୋ ସମୁଦି ଯୋଉ ସ୍ୱପ୍ନ ଦେଖୁଛି, ତା ସ୍ୱପ୍ନ ସେଇ ଅଧାରେ ରହିଯିବ। ମୋ ଝିଅ ସେମିତି ଆଉ ରାଜବୀରକୁ ନେଇ ଏମିତି ହରି ଓମ୍ ଶରଣମ କରିବି, ଇଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହରି ଓମ୍।